ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟର ଶ୍ରୀମଦ୍ ଭାଗବତ ଗୀତାର ସତ୍ୟ ଆଧ୍ୟାତ୍ମିକ ରହସ୍ୟ କାର୍ଯ୍ୟକ୍ରମ ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲାର ସେକ୍ଟର 20 ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟର ଶ୍ରୀମଦ୍ ଭାଗବତ ଗୀତାର ସତ୍ୟ ଆଧ୍ୟାତ୍ମିକ ରହସ୍ୟ ନଭେମ୍ବର 30 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଅତିଥି ଭାବେ CISF commandant Ashok ଜାଲୱାନିଆ, ଜସବିନ୍ଦର କୌର, ପ୍ରେମା ଦାସ ଓ ବହୁ ଅତିଥିଗଣ ପ୍ରମୁଖ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କେନ୍ଦ୍ରର ମୁଖ୍ୟ ବ୍ରହ୍ମକୁମାରୀ ବିକେ ଅଞ୍ଜଳିଙ୍କର ଆହ୍ୱାନ କ୍ରମେ ଆୟୋଜିତ ଏହି ଆଧ୍ୟାତ୍ମିକ ରହସ୍ୟ ପ୍ରବଚନ କାର୍ଯ୍ୟକ୍ରମରେ ବିହାରର ବେଗୁସରାଇରୁ ବ୍ରହ୍ମକୁମାରୀ କାଞ୍ଚନ ଦିଦି ଯୋଗଦେଇ ଶ୍ରୀମଦ୍ ଭାଗବତ ଗୀତାର ଗୂଢ଼ ରହସ୍ୟ ଓ ସର୍ବଶାସ୍ତ୍ର ଶିରୋମଣି ଭାଗବତ ଗୀତା ପ୍ରମାଣରେ ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତା ଶ୍ରବଣର ମହତ୍ତ୍ୱ ଓ ଆତ୍ମଦର୍ଶନ ଉପରେ ଆଲୋଚନା କରିଥିଲେ। ଆଜି ଅପରାହ୍ନ 3ଟା ବେଳେ ସେକ୍ଟର 20 ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମଠାରୁ 108 ବିକେ ଭଉଣୀ କଳସ ଯାତ୍ରାରେ ଯାଇ ଆମ୍ବା ଜ୍ଞାନ ଦେଇ ପୁଣି ଆଶ୍ରମକୁ ଫେରି ଆସିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିକେ ସୀମା, ବିକେ ଶ୍ୱେତା, ବିକେ ବାଲେଶ୍ୱର, ବିକେ ସୁରେନ୍ଦ୍ର, ବିକେ ସନ୍ଧ୍ୟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଓ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେ ସମ୍ପର୍କରେ ପଦେ।
ମୁଁ ବ୍ରହ୍ମାକୁମାରୀ ଅଞ୍ଜଳି। ଆଜି ବ୍ରହ୍ମାକୁମାରୀ ସେକ୍ଟର 20 ଶାଖା ତରଫରୁ 5 ଦିବସୀୟ ଶ୍ରୀମଦ୍ ଭଗବତ ଗୀତାର ଆଧ୍ୟାତ୍ମିକ ରହସ୍ୟ ସୁଦୂରରୁ ଆସିଥିବା ବ୍ରହ୍ମାକୁମାରୀ କାଞ୍ଚନ ଭଉଣୀଙ୍କ ଅଧ୍ୟକ୍ଷତାରେ ହେଉଛି। ରାଉରକେଲା ନିବାସୀକୁ ଅନୁରୋଧ କରୁଛି, ସମସ୍ତେ ଆସିକି ମାର୍ଗଶିର ମାସର ଏଇ ପୁଣ୍ୟତିଥିରେ ଏଇ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଶ୍ରବଣ କରିକି ନିଜର ପୁଣ୍ୟ ଅର୍ଜନ କରନ୍ତୁ। ଓମ୍ ଶାନ୍ତି, ଧନ୍ୟବାଦ।
ନମସ୍କାର, ନମସ୍କାର।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।